ହିଜବୁଲ୍ଲା ଉପରେ ହମଲାର ବଦଲା ଇସ୍ରାଏଲ ଉପରେ ଇରାନର ମିଜାଇଲ ଆକ୍ରମଣ। ଏଇ କିଛି ସମୟ ପୂର୍ବରୁ ଇସ୍ରାଏଲ ଉପରେ ଇରାନ ମିଜାଇଲ ମାଡ଼ କରିଥିବା ନେଇ ଇସ୍ରାଏଲ ଡିଫେନ୍ସ ଫୋର୍ସ ପକ୍ଷରୁ ସୂଚନା ଦିଆଯାଇଛି। ଇରାନର ରକେଟ ଆକ୍ରମଣରୁ ବର୍ତ୍ତିବା ଲାଗି ଦେଶବ୍ୟାପୀ ସାଧାରଣ ନାଗରିକଙ୍କ ପାଇଁ ଆଲର୍ଟ ଜାରି କରିଛି ଇସ୍ରାଏଲ। ଏଥିପାଇଁ ସାରା ଇସ୍ରାଏଲରେ ସାଇରନ୍ ସାଉଣ୍ଡ ସହିତ ଲୋକମାନଙ୍କୁ ବୋମା ନିରୋଧୀ ଆଶ୍ରୟସ୍ଥଳରେ ରଖାଯାଇଛି। ତେବେ ଇସ୍ରାଏଲର ଏଭଳି ସ୍ଥିତି ଭିତରେ ଭାରତୀୟମାନେ ସତର୍କ ରହିବା ସହିତ ସ୍ଥାନୀୟ ପ୍ରଶାସନର ପ୍ରୋଟୋକଲ ମାନିବାକୁ ଆଡ଼ଭାଇଜରୀ ଜାରି କରିଛି ତେଲ ଅଭିଭ ସ୍ଥିତ ଭାରତୀୟ ଦୂତାବାସ। ଭାରତୀୟ ନାଗରିକଙ୍କ ପାଇଁ 24 ଘଣ୍ଟିଆ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି ହୋଇଛି। ଆମ ସହିତ ସିଧାସଳଖ ଭାବରେ ବୈଦେଶିକ ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ର ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, this the state of war and serious war. ଏବେ ଇନଭଲ୍ଭ ବି ଇରାନ ଡାଇରେକ୍ଟଲି ହେଇଗଲା ଏବଂ ଆମେ ଯାହା ପୂର୍ବରୁ ମଧ୍ୟ ଏହି ଆଶଙ୍କା କରାଯାଉଥିଲା ଯେକୌଣସି ମୁହୂର୍ତ୍ତରେ ଇରାନ ଆଟାକ୍ କରିବ ଏବଂ ଯଦି ଇରାନ ଆଟାକ୍ କରିଛି ଇସ୍ରାଏଲ ରିଟାଲିଏଟ୍ କରିବ, ଆମେରିକା ବି ଚେତାବନୀ ଦେଲାଣି।
ଆମେରିକା ଚେତାବନୀ କଥା ପରେ ଆସୁଛି, କିନ୍ତୁ ଏଇଟା ପ୍ରେଡିକ୍ଟେବଲ ଥିଲା କି ଇସ୍ରାଏଲ ଗ୍ରାଉଣ୍ଡ ଆଟାକ୍ କରିବ ଲେବାନନ। ଆଉ ଲେବାନନରେ ଗ୍ରାଉଣ୍ଡ ଆଟାକ୍ କଲେ ଇରାନ ପାଖରେ ଆଉ କୌଣସି ଅପସନ ହିଁ ରହିବନି ଅଦର ଦେନ୍ ଆଟାକିଂ ଇସ୍ରାଏଲ। କାରଣ ଇରାନ ଯଦି ରିଆକ୍ଟ ନ କରେ, ଆଫ୍ଟର ଅଲ୍ this ଡ୍ୟାମେଜେସ୍ ଇସ୍ରାଏଲ କରିବା ପରେ, ଯଦି ତାର ଆସେଟ୍ସ ଉପରେ ଏତେ ଡ୍ୟାମେଜ କଲା ପରେ ଯଦି ଇରାନ ରିଟାଲିଏଟ ନ କରେ, ତାହେଲେ ଇରାନର ଯୋଉ ଲିଡରସିପ ପୋଜିସନ ସେଇଟା ନଷ୍ଟ ହେଇଯିବ ଏବଂ it will lose all its assets. ତେଣୁ ବର୍ତ୍ତମାନ Iran has showed its leadership କି ମୁଁ ଲିଡରସିପରେ ଅଛି, ଯୋଉ ଆରବ ଚ୍ୟାଲେଞ୍ଜ ଏଗେନଷ୍ଟ ଇସ୍ରାଏଲ ତାର ଲିଡରସିପ କରୁଛି ବୋଲି ଇରାନ ଏଇ ପ୍ରମାଣ ତାକୁ ଦବାର ହିଁ ଥିଲା। ତେଣୁ ଏଥିପାଇଁ ସେମାନେ ଆରମ୍ଭ କରିଛନ୍ତି ଏଇ ଷ୍ଟ୍ରାଇକ୍। ୟାର ଗୋଟେ ଷ୍ଟ୍ରାଟେଜିକ ଫଲ ଆଉଟ୍ ହଉଛି କି this is the right time probably to push through a ceasefire agreement, convincing Israel. କାରଣ ଇସ୍ରାଏଲ ଯେତେ ବି ଦମ୍ଭ ଦେଖେଇଲେ ବି, ଜଷ୍ଟ ଇମାଜିନ, ବର୍ତ୍ତମାନ ଆଜିର ଯୋଉ ରିପୋର୍ଟ ଆସୁଛି, ଇନ୍ ନିୟର ଜେରୁଜାଲମ ପାଖରେ ଟେରରିଷ୍ଟ ଆଟାକ୍ ବି ଆରମ୍ଭ ହେଲାଣି by the Hezbollah supporters, Hamas supporters. ଏପଟରେ Hezbollah is continuously firing back from southern Lebanon. Iran has started firing. Now, Houthis from Yemen will start firing. କେତେଟା ଫ୍ରଣ୍ଟରେ ଇସ୍ରାଏଲ ଲଢି ପାରିବ ଏଇଭଳିଆ ୱାର ଲଢିକିରି?
ତ ଏ କ୍ଷେତ୍ରରେ କଣ ୱେଷ୍ଟ ଆସିଯିବ କି ଏ ୱାରକୁ?
ସରି?
ୱେଷ୍ଟ ଏ ୱାରକୁ ଆସିଯିବ କି directly?
No, this war is a continuation of the conflict. Israel ଏବଂ Iran and particularly the Palestinians and the Iranians, ସେମାନେ ଏଇଟା ଗୋଟେ ଏକ୍ଜିଷ୍ଟେନ୍ସିଆଲ ୱାର ବୋଲି ଧରିଛନ୍ତି। Israel is trying to exist among the Arab countries and Arab countries are trying to exist under Israel's supremacy. ତ ଏଇ ଯୋଉ ଏକ୍ଜିଷ୍ଟେନ୍ସିଆଲ କନଫ୍ଲିକ୍ଟ ଚାଲିଛି, ସେ ଟୋଟାଲ କନଫ୍ଲିକ୍ଟ। ତ ବର୍ତ୍ତମାନ ଦେଖନ୍ତୁ, ଆଗ ଏପ୍ରିଲ ମାସରେ 300 ମିଜାଇଲ ଫାୟାର କରିଥିଲା ଇରାନ, ବଟ୍ ଗୋଟେ ଦିଟା ବୋଧହୁଏ ଆଇରନ୍ ଡୋମ୍ କୁ ପେନିଟ୍ରେଟ କରିପାରିଥିଲା। କିନ୍ତୁ this time the Iranians will use much effective, much precision guided weapons. And ମୋର ଯୋଉଟା ଫିୟର, ଯୋଉ ଡାର୍ଟି ବମ୍ବସ ଅଛି in the form of tactical nuclear weapons, ତାକୁ ଯଦି ମିଜାଇଲ ୱାର ହେଡରେ ଲଗେଇ ଦିଆଯାଏ ବା କେମିକାଲ ଆଣ୍ଡ ବାୟୋଲୋଜିକାଲ ୱେପନ୍ସ ଯୋଉଟା କି ଇରାନ ପଜେସେସ୍, ତାହେଲେ you can imagine the kind of impact it will have on Israel. So can Israel risk all this? ସେଇଟାକୁ ଇସ୍ରାଏଲକୁ ଭାବିବା ପାଇଁ ପଡିବ। ସୋ ବର୍ତ୍ତମାନ it is the right time to push through for a ceasefire. କାରଣ ଯେତେବେଳେ ୱାର ଏସ୍କାଲେଟ କରିଯାଏ, it actually breaks the conviction to fight a war for a long, long time. But then both sides realize, both Iranian sides realize and Israeli side realize that ଯଦି ଏ ୱାରଟାକୁ କଣ୍ଟିନ୍ୟୁଅସଲି ଚଲାଯାଏ, it will not be beneficiary for
ତ ଶ୍ରୀଯୁକ୍ତ ମିଶ୍ର, ସିଜଫାୟାର ପାଇଁ ଗୋଟେ ମିଡିଏଟର ତ ଦରକାର ଏବଂ ମିଡିଏଟର ଆମେରିକା ଠାରୁ ବଡ ଆଉ କିଏ ବା ହେଇପାରେ, ବା ବ୍ରିଟେନ ବା ପୁରା ୱେଷ୍ଟ କଥା ଯଦି ଆମେ କହିବା, ଏ କ୍ଷେତ୍ରରେ କଣ ସେମାନେ ସେ ଷ୍ଟେଟରେ ଅଛନ୍ତି ସିଜଫାୟାର ପାଇଁ ଏମାନଙ୍କ ସହିତ କଥାବାର୍ତ୍ତା କରିବା ପାଇଁ? ଇରାନ ହଉ, ଲେବାନନ ବି ତା ଭିତରେ ଅଛି, ୟେମେନର କଥା ଆପଣ କହିଲେ, ଇସ୍ରାଏଲର କଥା କହିଲେ, କଣ ସେ ଷ୍ଟେଟରେ ଅଛି ୱେଷ୍ଟ ସିଜଫାୟାର ବାବଦରେ ଆଲୋଚନା କରିବା ପାଇଁ?
Yes, everybody, ସମସ୍ତେ ବର୍ତ୍ତମାନ ରେଡି ଫର ଦ ସିଜଫାୟାର। ଏଇଟାକୁ ବୁଝି ନିଅନ୍ତୁ, everybody is ready for the ceasefire except Israel. କାରଣ ଇସ୍ରାଏଲ ଯୋଉଟା ଚାହୁଁଛି ଦ୍ୟାଟ ଯେପର୍ଯ୍ୟନ୍ତ ତାର northern Israel is not secured, କେମିତି ସିକ୍ୟୁର୍ଡ ହବ? Unless they flush out entire Hezbollah rank from the southern Lebanon with their infrastructure, with the destruction of their infrastructure, ସେ ପର୍ଯ୍ୟନ୍ତ Israel will not agree to a ceasefire. That is the only point.
ଇସ୍ରାଏଲକୁ ଯଦି କୌଣସି ମତେ କନଭିନ୍ସ କରାଯାଏ ଆଣ୍ଡ ହିଜବୁଲାକୁ କନଭିନ୍ସ କରାଯାଏ to agree to a truce, then only this war can stop. ନହେଲେ ଏଇଟା କିନ୍ତୁ ୱାଇଡର କନଫ୍ଲିକ୍ଟ ହବା ପାଇଁ ଯାଉଛି, and Iranians getting involved means you can expect a very fierce war between Iran and Israel. Iran is no less capable than Israel. ତାପରେ Iran has lot of proxies in and around Israel. So Israel will not become any secure. That's my point. ଯୋଉଟା ବେଞ୍ଜାମିନ ନେତନ୍ୟାହୁ ଯୋଉ ମ୍ୟାଡନେସ୍ ଆରମ୍ଭ କରିଛନ୍ତି, ଏଇଟା କେବେ ବି ସକ୍ସେସଫୁଲ ହେଇନି। Why is Benjamin Netanyahu forgetting କି in the late 1980s and early 1990s ସେତେବେଳେ ବି ଇସ୍ରାଏଲ ପଶିଥିଲା ଲେବାନନ ଭିତରକୁ and it had a bloody nose. Similar thing repeated in 2006. ଗୋଟେ ମାସ ଧରିକି they tried to flush out and kill Hezbollah, but they couldn't. Rather, last year ବି Hezbollah was
future କ'ଣ ଦିଶୁଛି ଶ୍ରୀଯୁକ୍ତ ମିଶ୍ର ଆପଣଙ୍କୁ? ଆଗାମୀ 1ରୁ 2 ଦିନ, 3 ଦିନ, 4 ଦିନ ବଡ଼ ଗୁରୁତ୍ୱପୂର୍ଣ୍ଣ, କ'ଣ ଦେଖାଯାଉଛି future?
It is very, very bleak. ବର୍ତ୍ତମାନ ତ 3-4 ଦିନ ଯଦି if Israel retaliates against Iran, you can expect more missiles being fired from Iran towards Israel. And ଆପଣ ଜାଣିଥିବେ, ୟା ଆଗରୁ ହାଉଥିସ୍ ବି ଡେମନଷ୍ଟ୍ରେଟ କରିଛନ୍ତି, ସେମାନଙ୍କ ପାଖରେ ବି ସେଇଭଳି ହାଇପରସୋନିକ ମିସାଇଲ୍ସ ଅଛି ଯେ 2.5 ମିନିଟରେ ଟେଲ ଆଭିଭ ପହଞ୍ଚିଯିବ। ଆଣ୍ଡ ହେଜବୁଲା, ସମସ୍ତେ ଜାଣିଛନ୍ତି ହେଜବୁଲା ପାଖରେ କେତେ କ୍ୟାପେବଲ ମିସାଇଲ୍ସ ଅଛି। So hard time for Israel, but Israel ପାଖରେ ଯୋଉ ମ୍ୟାସିଭ ପାୱାର ଅଛି, backed up by United States, ସେଇଟା ଏଇ ୱାରକୁ ବହୁତ ଡ୍ୟୁରେବଲ କରିବ ଆଣ୍ଡ ଭେରି ବ୍ଲଡି କରିବ। Already 1 million people displaced in Lebanon, more than 3 million people displaced in Gaza. So we are going to see a human catastrophe if this war continues for a week.
ନାଇଁ, ନେତନ୍ୟାହୁ ତ ଏକଥା କହିସାରିଛନ୍ତି ଯେ we are not going to stop, and ଯଦି ଏକଥା ସେ ଯୋଉ ଆପଣ ଯେମିତି କହିଲେ ଯେ ସେ ବିଚାର ହିଁ କରିନେଇଛନ୍ତି ଯେ ଆମେ ଛାଡ଼ିବୁ ନାହିଁ, ତାହେଲେ ତ ଇଏ ତ ଏଣ୍ଡ ହିଁ ହଉନି, endless.
Yes, as I said, it was an existential war for them. ତେଣୁ this war, this conflict will not end till they exist. ଏଇ କନଫ୍ଲିକ୍ଟଟା ମୁଁ ଆଗରୁ ବି ଆପଣଙ୍କ ଚ୍ୟାନେଲରେ କହିଛି, ଏଇଟା ଗୋଟେ ୱାର୍ଲଡର ସବୁଠାରୁ ଲମ୍ବା ସବୁ କନଫ୍ଲିକ୍ଟ ଏଇଟା, ଯୋଉଟା ଆରମ୍ଭ ହେଇଥିଲା by the first crusade, with the first crusade in the year 1095. 1095 ମସିହାରୁ ଏ କନଫ୍ଲିକ୍ଟ ଚାଲିଛି। It is basically on Jerusalem. Three religious traditions, Judaism, Christianity and Islam, ଏ ତିନିଟା ଯାକ ଗୋଟିଏ ସୋର୍ସରୁ ଆସିଛନ୍ତି, that is Abraham, ଯାହାର ପୀଠ ହଉଛି ଜେରୁସାଲମ। ସେଇ ପୀଠ ଉପରେ କବ୍ଜାକୁ ନେଇ ଏ ଏଣ୍ଟାୟାର ଧର୍ମଯୁଦ୍ଧ ଆରମ୍ଭ ହେଇଛି। 1095 ଧର୍ମଯୁଦ୍ଧ, କ୍ରୁସେଡ୍ସ ବୋଲି ଆମେ ଯାହାକୁ କହୁ କ୍ରୁସେଡ୍ସ, ଆଠଟା କ୍ରୁସେଡ ପରେ ବର୍ତ୍ତମାନ କାଉଣ୍ଟର କ୍ରୁସେଡ୍ସ ଚାଲିଥିଲା ବାଇ ଦ ମୁସଲିମ୍ସ। ଏବେ ପୁଣି you are establishing Israel.
ପରିସ୍ଥିତି ଦିନକୁ ଦିନ ଆହୁରି ଗମ୍ଭୀର ହେବାର ଲାଗିଛି, ଯୋଉ କଥା ଆପଣ ବିଶ୍ଳେଷଣ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ର ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଆଗାମୀ 2ରୁ 3 ଦିନ ବଡ଼ ଗୁରୁତ୍ୱପୂର୍ଣ୍ଣ, କାରଣ ଆ ଭିତରେ ଲଗାତାର ଭାବରେ ଇରାନ ତରଫରୁ ମଧ୍ୟ ରିଟାଲିଏଟ୍ କରାଯିବା ଆରମ୍ଭ ହୋଇଯାଇଛି ଏବଂ ତାପରେ ଇସ୍ରାଏଲ ବି ରିଟାଲିଏଟ୍ କରିବ, ଇଏ ଆଶଙ୍କା ମଧ୍ୟ ପ୍ରକାଶ ପାଇଛି, କାରଣ ଇସ୍ରାଏଲ ଅଲରେଡି ଲେବାନନକୁ ପେନେଟ୍ରେଟ୍ କରିସାରିଛି।